ହ୍ୟାଲୋ, ହାଏ, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଭୁବନେଶ୍ୱର ପାଖରେ ଥିବା ଚାରିଟା ପିକନିକ୍ ସ୍ପଟ୍, ମାନେ ଯେଉଁମାନେ କହୁଛନ୍ତି କି ଭୁବନେଶ୍ୱର ଆଖପାଖରେ ପିକନିକ୍ ସ୍ପଟ୍ ନାହିଁ, ଆଜି ମୁଁ ସେମାନଙ୍କୁ ଦେଖାଉଛି କି ୱିକେଣ୍ଡରେ, ଶୀତ ଦିନ ଆସିଗଲାଣି, ବର୍ତ୍ତମାନ ଆପଣ କୁଆଡ଼େ କୁଆଡ଼େ ଯାଇପାରିବେ। ଫାର୍ଷ୍ଟ ଆପଣଙ୍କୁ ଦେଖାଉଛି, ଏଇଠୁ ମାତ୍ର ଆପଣଙ୍କୁ 20 କିଲୋମିଟର ରହିବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ଆପଣଙ୍କର ସବୁଠୁ ପାଖର ଆଉ ବଢ଼ିଆ ଜାଗା, ସେଟା ହେଉଛି ବରୁଣେଇ। ବରୁଣେଇ ପାହାଡ଼ ତ ଭୁବନେଶ୍ୱର ପାଖରେ ଥିବା ସମସ୍ତେ ପ୍ରାୟ ଭିଜିଟ୍ କରିସାରିଥିବେ, କିନ୍ତୁ ଯେଉଁମାନେ ଭାବୁଛନ୍ତି କି ଆମେ ବରୁଣେଇ କାହିଁକି ଯିବା, ତାହେଲେ ଚାଲନ୍ତୁ ଦେଖିବେ କି ବରୁଣେଇ କେତେ ଡେଭଲପ୍ କଲାଣି। ଆଜିର ଫାର୍ଷ୍ଟ ପିକନିକ୍ ସ୍ପଟ୍ ହେଉଛି ବରୁଣେଇ। ବର୍ତ୍ତମାନ ଆମେ ସିଆର୍ପି ଛକରେ ପହଞ୍ଚିଗଲୁ। ସିଆର୍ପିରୁ ଆମେ ରାଇଟ୍ ନେଇଗଲେ ଆମର ଆସିଯିବ ଖୋର୍ଦ୍ଧା। ଏଇଠୁ ଆପଣଙ୍କର ବରୁଣେଇ ଆସିଯିବ ପାଖାପାଖି 20 କିଲୋମିଟର୍ସ। ତ ଆପଣ ଆରାମସେ କାର୍ରେ ଆଉ ବାଇକ୍ରେ କେଉଁଥିରେ ବି ଯାଇପାରିବେ। ଭୁବନେଶ୍ୱର ରୋଡ଼ ବି ବଢ଼ିଆ ହେଇଗଲାଣି ଆଉ ଏତେ ସାରା ଆପାର୍ଟମେଣ୍ଟ ଆମେ ରାସ୍ତାରେ ଦେଖିଲୁ ତିଆରି ହେଇଗଲାଣି। ତ ଆପଣମାନେ ଯଦି ଯେଉଁମାନେ ଦୂରରୁ ଆସୁଥିବେ, ବିଶ୍ୱାସ ବି କରିପାରିବେନି କି ଏତେ ସାରା ଆପାର୍ଟମେଣ୍ଟ ସବୁ ତିଆରି ହେଇଗଲାଣି ଭୁବନେଶ୍ୱରରେ। ଆପଣମାନେ ଯଦି ଭୁବନେଶ୍ୱର ଆସି ରହିବାକୁ ଚାହୁଁଛନ୍ତି, ଆଉ ଘରର କୌଣସି ସମସ୍ୟା ନାହିଁ ଆପଣଙ୍କ ପାଖରେ। ଟିକେ ପେଟ ପୂଜା କରିବାକୁ ଆମେ ଅଟକି ଗଲୁ ରାସ୍ତାରେ। ବର୍ତ୍ତମାନ ସାହୁ ବାବୁଙ୍କ ଜଳଖିଆ ଦୋକାନ। ସକାଳୁ ସକାଳୁ ସିଙ୍ଗଡ଼ା, ପୁରୀ, ବରା, ଇଡଲି, ଉପମା ସବୁ କିଛି କରିକି ରଖିଛନ୍ତି ସାହୁ ବାବୁ। ଆମକୁ ଦେଖିକି ସାହୁ ବାବୁ ଆହୁରି ଆଳୁଚପ ପକେଇ ସାରିଲେଣି ତାଙ୍କର କଡ଼େଇରେ। ବର୍ତ୍ତମାନ ସାହୁ ବାବୁଙ୍କର କଡ଼େଇରେ ଛଣା ହେଉଛି ଆଳୁଚପ। ଆମେମାନେ ବି ଟିକେ ଟିକେ ଇଡଲି, ଆଳୁଚପ, ବରା ଏମିତି କ'ଣ ଟିକେ ଖାଇଦେବା। ଖାଇଦେଲେ ଆମକୁ ଟିକେ ଇଜି ହେବ, କାରଣ ଆମକୁ ଆଉ ଭୋକ ଲାଗିବନି। ଆମେ ପଳେଇବୁ ଡାଇରେକ୍ଟ, ଏଇଠୁ ବାହାରିଯିବୁ ବରୁଣେଇ। ଖୋର୍ଦ୍ଧା ଜଷ୍ଟ ଏଣ୍ଟ୍ରି କରି କରି ଆମେ ଏଇ ଜଳଖିଆ ଦୋକାନଟା ପାଇଗଲୁ। ବହୁତ ସୁନ୍ଦର ଆଳୁଚପ ଛଣା ହେଲାଣି, ଦେଖିକି ଲୋଭ ବି ଲାଗିଲାଣି। ପ୍ଲେଟଟା ବି ସଜା ହେଇଗଲାଣି। ବର୍ତ୍ତମାନ ଟିକେ ଆମେ ଆଗ ଖାଇଦଉ। ଖାଇଦେଲେ ପୁଣି ଆମେ ବାହାରିଯିବୁ। ବାସ୍ ବାସ୍, ଚମ୍ପିୟନ ଇଡଲି। ବର୍ତ୍ତମାନ ସାଙ୍ଗମାନେ, ଆମେ ଖାଇସାରିବା ଉପରେ ହେଇଗଲୁଣି। ବର୍ତ୍ତମାନ ଆମେ ଖାଇସାରି ବାହାରିଗଲୁ କୁଆଡ଼େ ନା ଡାଇରେକ୍ଟ ବରୁଣେଇ। ଆଉ କେଉଁଠି ରହିବାର ନାହିଁ। ପାହାଡ଼ ଫାହାଡ଼ ଦେଖାଯାଉନି ଏବେ ଯାଏ, ଡର ଲାଗିଲାଣି। ଆଗକୁ ସେ ପାହାଡ଼ ରଖିଛନ୍ତି ନା ସବୁ କାଟି ଦେଇଛନ୍ତି, ଦେଖିବା ଆଗକୁ ଯାଇକରି କ'ଣ ହେଉଛି। ରାସ୍ତା ବି ଟିକେ ଭିଡ଼ ହେଇ ଆସିଲାଣି। ଆମେ ଭାବିଥିଲୁ ସକାଳୁ ଆସି ଜଲ୍ଦି ପହଞ୍ଚିଯିବୁ, କିନ୍ତୁ ରାସ୍ତା ଟିକେ ଭିଡ଼ ହେଇ ଆସିଲାଣି ଆସ୍ତେ ଆସ୍ତେ। ହଁ, ପାହାଡ଼ ସବୁ ଦେଖାଗଲାଣି ସାଙ୍ଗମାନେ। ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣି। ହଁ, ଗୋଟେ ବୋର୍ଡ଼ ବି କ'ଣ ଦେଖାଗଲାଣି, ଦେଖା ଦେଖି। ହଁ, ବରୁଣେଇ ପୀଠ ଆଗକୁ ଯାଇକି ବାଁ ପଟେ ରାସ୍ତା ଏଇଠି ଦେଖେଇ ଦେଉଛି, ଆପଣମାନେ ବି ଦେଖିପାରୁଥିବେ ସାଇନ୍ ବୋର୍ଡ଼। ବର୍ତ୍ତମାନ ଆମେ ବହୁତ ପାଖରେ ପହଞ୍ଚିଗଲୁଣୁ। ଆଗରୁ ଗୋଟେ କେଉଁଠି ଯାଇକି ଆମକୁ ଲେଫ୍ଟ ନେବାକୁ ପଡ଼ିବ ବୋଧେ। ଆଗରେ ଗୋଟେ ଫୁଟ ଓଭର ବ୍ରିଜ୍ ଦେଖାଯାଉଛି। ଏଇଠି ଦେଖନ୍ତୁ, ବରୁଣେଇ ଆସିଗଲା। ଜଷ୍ଟ ଆଗକୁ ଗଲେ ଆମେ ଲେଫ୍ଟରେ ପୁଣି ବୁଲିବୁ। ଆମେ ବର୍ତ୍ତମାନ ମେନ୍ ରୋଡ଼ରେ ନ ଯାଇକି ବାଇପାସରେ ଯାଉଛୁ। ଦେଖନ୍ତୁ, ଆସିଗଲା ଆମର ଲେଫ୍ଟ ବୁଲିବା ଜାଗା। ଲେଫ୍ଟ ବୁଲିଲେ "Welcome to Khordha industrial area." ଓହ, ସିଧାରେ ଗୋଟେ ବହୁତ ସୁନ୍ଦର ପାହାଡ଼ ଦେଖାଗଲାଣି। ଆଚ୍ଛା, ଏଠି ଗୋଟେ ବହୁତ ବଢ଼ିଆ ଇଣ୍ଟରନ୍ୟାସନାଲ ସ୍କୁଲଟେ ହେଇଛି। ଯେଉଁମାନେ ଏଠି ସ୍କୁଲରେ ପଢ଼ିବାକୁ ଚାହୁଁଛନ୍ତି, ବରୁଣେଇ ପାଖରେ ପାହାଡ଼ ତଳେ ଆସିକରି ପଢ଼ିପାରିବେ। ପ୍ୟାରେଣ୍ଟସ୍ ମାନେ ନେଇକି ଯିବା ଆସିବା କରିପାରିବେ, କିମ୍ବା ଏଠି ୟା ଭିତରେ ହଷ୍ଟେଲର ମଧ୍ୟ ଫ୍ୟାସିଲିଟି ଅଛି। ବହୁତ ସୁନ୍ଦର ଇଣ୍ଟରନ୍ୟାସନାଲ ସ୍କୁଲଟେ ହେଇଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ବରୁଣେଇର ତଳେ। ଏଇଠି ଗୋଟେ ସୁନ୍ଦର ପାର୍କଟେ ଅଛି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ଆପଣମାନେ ଦେଖିବେ କି ଆପଣ ଆସିଲେ ଗୋଟେ ପିକନିକ୍ ସ୍ପଟକୁ ଆପଣଙ୍କୁ କ'ଣ କ'ଣ ଏନ୍ଜୟ। ଦେଖନ୍ତୁ ଏଇ ପାର୍କଟା। ୟା ଭିତରେ ଛୁଆଙ୍କୁ ନେଇକି ଆପଣ ଖେଳିପାରିବେ, ଛୁଆଙ୍କୁ ନେଇକରି ଆପଣ ବୁଲିପାରିବେ, କିଛି ସମୟ କାଟିପାରିବେ ସାଙ୍ଗମାନଙ୍କ ସହିତ। ତା ସହିତ ବରୁଣେଇରେ ଆସିକି ଆପଣମାନେ ମଜା ବି କରିପାରିବେ। ଦେଖନ୍ତୁ, କିଛିଟା ଲୋକ ସକାଳୁ ସକାଳୁ ପଳେଇ ଆସିଲେଣି। ସେପଟେ ଦେଖନ୍ତୁ, କିଛି ଗୋଟେ ରୋଷେଇ ଫୋଷେଇ ଚାଲିଲାଣି ବୋଧେ, ଷ୍ଟାର୍ଟ ହେଇଗଲାଣି। ଏଇଠି ଆପଣଙ୍କର ଗ୍ୟାସ୍, ହଣ୍ଡା, ହାଣ୍ଡି ସବୁ କିଛି ମିଳିଯିବ। ଆପଣ ଖାଲି ଯାହା ରୋଷେଇ କରିବେ, ସେଇ ଖାଦ୍ୟ ଜିନିଷ ସବୁ ନେଇକି ଆସିବେ। ହଣ୍ଡା, ହାଣ୍ଡି, ଗ୍ୟାସ୍, ବାକି ସବୁ ଜିନିଷ ଏଇଠି ବିଜୟ ଟେଣ୍ଟ ହାଉସ୍ ଅଛି। ଆପଣଙ୍କୁ ସବୁ ପ୍ରକାର ଜିନିଷ ଏଇଠି ଆଭେଲେବଲ୍। ଆପଣମାନେ ଆରାମସେ ଆସିକି ଏଇଠୁ ବି ଜିନିଷ ନେଇକି ଡାଇରେକ୍ଟ ରୋଷେଇ କରିପାରିବେ। ଆଉ ବରୁଣେଇର ଖାସିୟତ ହେଉଛି ବେଶୀ ଜାଗା ଅଛି ଏଠି ରୋଷେଇ କରିବା ପାଇଁ, କାରଣ ବହୁତ ଜଙ୍ଗଲ ଏରିଆ ଯେହେତୁ ଥିଲା ଆଗୁଆ, ଏବେ ତିଆରି ହେଇଯାଇଛି। ସିଡ଼ି ଫିଡ଼ି ସବୁ ବହୁତ ଭଲସେ ହେଇଯାଇଛି। ଆପଣ ଯେଉଁଠି ବି ଚାହିଁବେ ବସିକି ରୋଷେଇ କରିପାରିବେ। ଆପଣଙ୍କୁ କାହାକୁ କିଛି ଦେବାର ନାହିଁ କି କାହାକୁ କିଛି ନେବାର ନାହିଁ। ଖାଲି ଟେଣ୍ଟ ହାଉସ୍ରୁ ଜିନିଷ ଆଣିବେ, ରୋଷେଇ କରିବେ, ତାକୁ ଠିକ୍ ଟାଇମ୍ରେ ଫେରେଇ ଦେଇକରି ପଳେଇବେ। ଆଉ ଖାଲି ଏଇ ଜାଗାକୁ ପରିଷ୍କାର ରଖିବେ। ଏଠି ବନ୍ୟଜନ୍ତୁମାନେ ମଧ୍ୟ ବହୁତ ଅଛନ୍ତି, ଯେମିତିକି ସାପ ବହୁତ ଅଛନ୍ତି, ବାରହା ଏଗୁଡ଼ା ସବୁ ଅଛନ୍ତି। ତ ଆପଣମାନେ ବେଶୀ ଜଙ୍ଗଲ ଭିତରକୁ ଯିବେନି। ଏଠି ଗୋଟେ ସୁଇମିଂ ପୁଲ୍। ଆଚ୍ଛା, ଏଇଟା ସୁଇମିଂ ପୁଲ୍ ନୁହଁ, ଏଇଟା ଗୋଟେ ଝର ଟାଇପ୍ର କୁଣ୍ଡ। ଲୋକମାନେ ଆସନ୍ତି ବି ଏଠି ଗାଧାନ୍ତି, ମୁଁ ଜାଣିଛି। ଏବେ ଟିକେ ଅପରିଷ୍କାର ଅଛି, କିନ୍ତୁ ଯେଉଁମାନେ ବି ଏଠିକି ଭିଜିଟ୍ କରୁଛନ୍ତି କିମ୍ବା ପିକନିକ୍ କରିବେ କିମ୍ବା ରୋଷେଇ କରିବେ, ସେମାନେ ନିଶ୍ଚିତ ଭାବରେ ଜାଗା ଟିକେ ସଫା ରଖନ୍ତୁ, କାରଣ ଆମର ଯଦି ଓଡ଼ିଶାର ସବୁ ପିକନିକ୍ ସ୍ପଟ୍ ଗୁଡ଼ାକ ଏମିତି ସଫାସଫି ରହିବ, ତାହେଲେ ନିହାତି ଭାବରେ ଆମକୁ ଆହୁରି ଲୋକମାନେ ଆସିବାକୁ ଚାହିଁବେ ଆମ ଜାଗାକୁ। ବାହାରୁ ବି ଲୋକମାନେ ଆସିବେ ଆମ ପିକନିକ୍ ସ୍ପଟ୍କୁ। ଏଠି ଗୋଟେ ଛୋଟ କଳ ଟାଇପ୍ର କରାହେଇଛି, ଯେଉଁମାନେ କି ମନ୍ଦିର ଭିତରକୁ ଯିବେ, ଗୋଡ଼ ହାତ ଏଠି ଧୁଆଧୁଇ କରି ମାଆଙ୍କୁ ଦର୍ଶନ କରିବାକୁ ଯାଇପାରିବେ। କଲେଜ ପିଲାମାନେ ସକାଳେ, ଏଇ ଆଖପାଖରେ ବହୁତ ସାରା କଲେଜ ଅଛି। ଖୋର୍ଦ୍ଧାର ମେନ୍ ବିଏନ୍ କଲେଜ ଏଇଠି ଅଛି। ବହୁତ ସାରା କଲେଜ ପିଲାମାନେ ଏଇଠି ଆସନ୍ତି, ନିଜର ଟାଇମ୍ ସ୍ପେଣ୍ଡ କରନ୍ତି, ଏକାଠି ବସି ପାଠ ପଢ଼ନ୍ତି, କାରଣ ଏଠି ସେଭଳିଆ ସୁବିଧା ସବୁ କରାଯାଇଛି ସରକାରଙ୍କ ତରଫରୁ। ମାଆଙ୍କ ମନ୍ଦିରରେ ଆମେ ବି ମାଆଙ୍କୁ ଦର୍ଶନ କଲୁ। ଏଠି ହନୁମାନଙ୍କ ଗୋଟେ ମନ୍ଦିର ଅଛି, ହନୁମାନଙ୍କୁ ବି ଦର୍ଶନ କଲୁ। ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା ସବୁ। ଏଠି ଗୋଟେ ଭୋଗ ଗୃହ ଅଛି, ଯେଉଁଠି ଆପଣମାନେ ଭୋଗ ବି ପାଇପାରିବେ ମାଆଙ୍କର। ତା ଟାଇମିଂ ଏଇଠି ଲେଖା ହେଇଛି। ଭାଇନା ବି ସକାଳୁ ସକାଳୁ ପଳେଇ ଆସିଲେଣି, ଦୀପ ଦୋକାନ ଖୋଲି ସାରିଲେଣି ତାଙ୍କର। ଯାହା ହଉ, ଯେଉଁମାନେ ଆସୁଥିବେ ମାଆଙ୍କୁ ଦର୍ଶନ କରିବାକୁ, ଦୀପ ବସେଇ ମାଆଙ୍କ ପାଖରେ ଖୁସିରେ ଯାଉଥିବେ। ବହୁତ ସୁନ୍ଦର ଏଠି କରିଦେଇଛନ୍ତି ଆକ୍ଚୁଆଲି। ଯେଉଁଠି ଆପଣମାନେ ଦେଖୁଛନ୍ତି, ଏଇ ଆଖପାଖରେ ବହୁତ ସାରା ଲୋକ ଆସି ବସିକି ରୋଷେଇ କରନ୍ତି। ଖାଇବା ପିଇବା ପାଇଁ ମଧ୍ୟ ସୁବିଧା ଅଛି। ଆପଣ ବସିକି ଏକାଠି 30-40 ଜଣ, ବର୍ଷା ବର୍ଷା ହେଲେ କିନ୍ତୁ ପରିଷ୍କାର ରଖିଲେ ଏଇ ଜାଗାଟାକୁ, ଆହୁରି ବହୁତ ସାରା ଲୋକମାନେ ଆସିବେ ଏଇ ଜାଗାକୁ। ଆମକୁ ବି ବହୁତ ଭଲ ଲାଗିଲା। ସକାଳୁ ସକାଳୁ ଆସିଲୁ, ମାଆଙ୍କର ଦର୍ଶନ ହେଲା, ଆପଣମାନଙ୍କ ପାଇଁ ଗୋଟେ ପିକନିକ୍ ସ୍ପଟ୍ ଦେଖେଇଲୁ। ମୁଁ ଜାଣିଛି ଏଇ ଜାଗାଟା ବହୁତ ସାରା ଲୋକ ଦେଖିଥିବେ, କିନ୍ତୁ ଏବେ ଯେଉଁ ପ୍ରକାର ତିଆରି ହେଇଛି, ଆପଣମାନେ ଆସିଲେ ଆଖପାଖରେ ବହୁତ ସାରା ସୁବିଧା ପାଇପାରିବେ। ପାର୍କିଂ ସୁବିଧା ଅଛି, ହଣ୍ଡା ହାଣ୍ଡି ଏଗୁଡ଼ାକର ସୁବିଧା ଅଛି। ଲୋକମାନେ କୋଅପରେଟ୍ କରିବେ। ଆପଣ ଯଦି ଫିଷ୍ଟ ଫିଷ୍ଟ କରିବାକୁ ଚାହୁଁଛନ୍ତି ଫ୍ୟାମିଲି ସାଙ୍ଗମାନଙ୍କ ସହିତ, ତ ଆପଣ ବରୁଣେଇ ପାଖକୁ ଆସିପାରିବେ। ଯେହେତୁ ଖୋର୍ଦ୍ଧା ପାଇକଗଡ଼ ଆମର, ଏଇ ବରୁଣେଇ ପାହାଡ଼ରେ ଆମର ବହୁତ ସାରା ପାଇକମାନଙ୍କର ଶହୀଦ ସ୍ତମ୍ଭ, ସେଥିପାଇଁ ଏଠି ଗୋଟେ କରାଯାଇଛି। ବହୁତ ସୁନ୍ଦର ଲାଗିଲା ଜାଗାଟା। ତେଣୁ ବର୍ତ୍ତମାନ ଆମେ ଏଇଠୁ ବାହାରି ଯିବୁ, କାରଣ ଆପଣଙ୍କୁ ଆଉ ଦୁଇ ତିନିଟା ଜାଗା ବି ଦେଖେଇବାର ଅଛି। ତ ଏଇଠୁ ଆମେ ବାହାରି ଯାଉଛୁ ଗୋଟେ ଜାଗା। ଏଇଟା ଗେଟ୍ଟା ବରୁଣେଇରୁ ରିଟର୍ନ କଲାବେଳେ ଆପଣ ଦେଖିବେ। ଏବେ ଆମେ ଆସିଯାଉଛୁ ଡେରାସ। ଡେରାସ ଡ୍ୟାମ୍ ବିଷୟରେ ଶୁଣିଥିବେ। ଡେରାସ ଡ୍ୟାମ୍, ଝୁମକା ଡ୍ୟାମ୍, ଭୁବନେଶ୍ୱର ଆଉ ଗୋଟେ ପାଖରେ ପିକନିକ୍ ସ୍ପଟ୍। ଏଇପଟୁ ଆମେ ବାହାରିଗଲୁ। ରାସ୍ତା ଆମକୁ ମାତ୍ର ପଡ଼ିବ 15-17 କିଲୋମିଟର ବରୁଣେଇରୁ। ରାସ୍ତାରେ ଗଲାବେଳେ ସୁନ୍ଦର ସୁନ୍ଦର ପୋଖରୀ ଦେଖିବେ। ବହୁତ ବଢ଼ିଆ ବଢ଼ିଆ ସିନେରୀ ଅଛି ଭୁବନେଶ୍ୱରରେ। ଲୋକମାନେ ଯଦି ଆପଣ ଆକ୍ଚୁଆଲି ଭୁବନେଶ୍ୱର ଭିତରେ ବି ବୁଲିବେ, ବଢ଼ିଆ ବଢ଼ିଆ ଜାଗା ପାଇବେ। ଡେରାସ ଡ୍ୟାମ୍କୁ ଆମେ ଯାଉଛୁ ବର୍ତ୍ତମାନ। ଡେରାସ ପରେ ସେଠୁ ପାଖରେ ଝୁମକା ବି ଅଛି, ଝୁମକା ବି ଦେଖିବୁ ଆଉ ଆପଣମାନଙ୍କୁ ଦେଖିବୁ ସେଠି କ'ଣ ସୁବିଧା ଅଛି। ଏଇଟା ଗୋଟେ ଡେରାସର ସି ଫୁଡ୍ ପାର୍କ ହେଇଛି ଏଇଠି। ବର୍ତ୍ତମାନ ଆମେ ଡେରାସ ପାଖରେ ଆସିକି ପହଞ୍ଚିଗଲୁ। ଏଠି ପାର୍କିଂ ପାଇଁ ପାର୍କିଂ ଭାଇ ଜଣେ ଛିଡ଼ା ହେଇଛନ୍ତି। ପାର୍କିଂ ଫିସ୍ ନେଇ ଆମେ ଗାଡ଼ି ରଖିଦେଇ, ଏଠି କ'ଣ ସବୁ ଲେଖା ହେଇଛି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିଲେ ଜାଣିପାରିବେ ଏଇଟା କ'ଣ। ଡେରାସ ଫାଟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଚନ୍ଦକା ଡମପଡ଼ା ଅଭୟାରଣ୍ୟ, ଭୁବନେଶ୍ୱର। ତ ୟା ଭିତରେ ବି ବୋଧେ ବହୁତ ସାରା ଜୀବଜନ୍ତୁ ଅଛନ୍ତି, କିନ୍ତୁ ଲୋକମାନେ ୟା ଭିତରକୁ ବୁଲିବାକୁ ଯାଆନ୍ତି। ୟାଙ୍କର ପିକନିକ୍ କରିବା ପାଇଁ ତ ରୋଷେଇ କରିବା ପାଇଁ ଅଲଗା ଜାଗା ଅଛି ବୋଧେ, ୟା ଭିତରେ ନାହିଁ। ଏଇଟା ତାଙ୍କର ଟିକେଟ୍ କାଉଣ୍ଟର ଅଛି ଏଇଠି। ବର୍ତ୍ତମାନ ଆମେ ଟିକେ ବୁଝିଦେବା କେତେ କେତେ ଟିକେଟ୍ ଅଛି ଆଉ କ'ଣ କ'ଣ ସବୁ ୱାର୍ଣ୍ଣିଂ ଅଛି। ପାଣି ବୋଧେ ୟା ଭିତରେ ଅଛି। ଜଙ୍ଗଲକୁ ସଫା ରଖିବା ପାଇଁ ସେମାନେ ବୋର୍ଡ ବି ମାରିଛନ୍ତି। ଆମେ ବର୍ତ୍ତମାନ ଟିକେଟଟା ଟିକେ ବୁଝିଦେବା ଭିତରେ। ଆଚ୍ଛା, ଏଠି ବର୍ତ୍ତମାନ କ'ଣ ହେଇଛି ନା, ୟାଙ୍କର ସାଇଡ଼ରେ ଆଉ ଗୋଟେ ଜାଗା ଅଛି ଡେରାସରେ, ଯେଉଁଠିକି ବହୁତ ସାରା ପିଣ୍ଡି ବନା ହେଇଛି। ଆପଣମାନେ ସେଇଠି ଆସିକିରି ମଧ୍ୟ ରୋଷେଇ କରିପାରିବେ। ବହୁତ ସାରା ପିଣ୍ଡି, ତା ପାଖରେ ପାଣିର ସୁବିଧା ଅଛି, ନଳକୂପର ବି ସୁବିଧା ଅଛି। ଆପଣମାନେ ଆରାମସେ ଆସିକିରି ଏଠି ମଧ୍ୟ ରୋଷେଇବାସ କରିପାରିବେ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ। ଏଇ ଦୋକାନଟିରେ ସବୁ କିଛି ଆଭେଲେବୁଲ୍। ବର୍ତ୍ତମାନ ଆମେ ଟିକେ ଡେରାସ ଡ୍ୟାମ୍ ବି ଆଡ଼କୁ ବୁଲିବାକୁ ଯାଉଛୁ, ଦେଖିବା କ'ଣ ସେପଟ ବ୍ୟବସ୍ଥା। ବହୁତ ସାରା କଲେଜ ପିଲା ଆକ୍ଚୁଆଲି ଭୁବନେଶ୍ୱରରେ ସବୁ ଜାଗାରେ ବି। ଏଠି କ'ଣ ଗୋଟେ ସ୍କାନର ମରା ହେଇଛି। ଆଚ୍ଛା, ଇକୋ ଫ୍ରେଣ୍ଡଲି ସ୍କାନର ବୋଧେ। ମୁଁ ସବୁବେଳେ କହୁଛି, ଆପଣ ଯୁଆଡ଼େ ବି ଯାଆନ୍ତୁ, ସଫା ସୁତୁରା ସବୁ ରଖନ୍ତୁ। ଦେଖନ୍ତୁ, ୟା ଭିତରେ ୱାଇଲ୍ଡ ଲାଇଫ୍, ଗୋଟେ ଛୋଟ ଛେଳି ଚରଉଛନ୍ତି ୟା ଭିତରେ ଲୋକମାନେ ଆସିକି। ଯେହେତୁ ଆଖପାଖରେ ଗାଁ ଅଛି ଆଉ ଏଇଟା ବହୁତ ବଡ଼ ଜଙ୍ଗଲ ଚନ୍ଦକାର, ତ ସେ ଗାଁ ଲୋକମାନେ ପ୍ରାୟ ଛେଳି ଫେଳି, ଗାଈ ଫାଇ ଚରେଇବାକୁ ଏପଟ ସାଇଡ଼କୁ, ଏପଟ ଭିତରକୁ ପଳେଇ ଆସନ୍ତି। ତ ଆମକୁ ସିଧା ଯିବାର ଅଛି, ଦେଖିବା ଆଉ କ'ଣ ଦେଖିବାକୁ ମିଳୁଛି। ସିଧା ସିଧା ଆମେ ଚାଲିବାକୁ ଚାହିଁଥିଲୁ, କାରଣ ଏଇପଟେ ଲେଖିଥିଲା କି ୱାଟର ବୋଟିଂ ଅଛି। ହଁ, ଠିକ୍ କଥା, ନୌକା ବିହାର ଲେଖା ହେଇଛି ଡେରାସର। ଆମେ ଏଇପଟେ ଯାଉଛୁ ବର୍ତ୍ତମାନ, ଦେଖନ୍ତୁ। ଆରେ ବାহ, ଭୁବନେଶ୍ୱର 15-18 କିଲୋମିଟର ଭିତରେ ଆପଣ କୋଉ ଭଳିଆ ସିନେରୀ ପାଉଛନ୍ତି ଦେଖୁଛନ୍ତି ତ? କେତେ ସୁନ୍ଦର ଡ୍ୟାମ୍ ହେଇଛି, କେତେ କେତେ ସୁନ୍ଦର ପାଣି। ଏଠି ବୋଟିଂର ବ୍ୟବସ୍ଥା ଅଛି ବୋଧେ। ଟାଇମିଂ ହିସାବରେ ଆପଣ ଆସିଲେ ବୋଟିଂ କରିପାରିବେ।
ଦେଖନ୍ତୁ, ୟା ଭିତରେ କେମିତି ହନୁ ମାଙ୍କଡ଼ ମାନେ ବସିଛନ୍ତି। ଯୁଆଡ଼େ ଯିବେ ଆମର ମାଙ୍କଡ଼ କିନ୍ତୁ ପ୍ରବଳ। ଏ ମାଙ୍କଡ଼ ମାନେ କାହାକୁ କିଛି କରନ୍ତିନି, ସେମିତି ବସନ୍ତି। ଟୁରିଷ୍ଟ ମାନେ ତାଙ୍କୁ ଖାଇବାକୁ ଦିଅନ୍ତି। ତ ଆପଣ ଆସିଲେ ୟା ଭିତରେ ଏସବୁ ଜିନିଷ ପାଇପାରିବେ। କେବଳ ରୋଷେଇ କରିବେନି କି ଇଏ କରିବେନି, ଆପଣ ପାଣି ଦେଖିପାରିବେ, ବୋଟିଂ କରିପାରିବେ, ଏମିତିଆ କିଛିଟା ବନ୍ୟଜନ୍ତୁ ଦେଖିପାରିବେ। ମଜା ଲାଗିବ। ଗୋଟେ ବ୍ରେକ୍ ନେଇକରି ଆପଣଙ୍କର ଯେଉଁ ବିଜି ସିଡ୍ୟୁଲ୍ ରହୁଛି, ତା ଭିତରେ ଆପଣ ବ୍ରେକ୍ ନେଇକି କେତେବେଳେ ବି ୱିକେଣ୍ଡରେ 15 କିଲୋମିଟର, 18 କିଲୋମିଟର ଭିତରେ ଆପଣ ବୁଲିପାରିବେ। ଆମେ ଏ ପାଖରେ ଆଉ ଗୋଟେ ଜାଗା ଅଛି ଝୁମକା ଡ୍ୟାମ୍, ଟିକେ ସେଇଟା ଦେଖିବାକୁ ଯାଉଛୁ। ବାହାରି ଯାଇଛୁ ଆମେ ଡେରାସଠୁ। ଓ ବ୍ୟୁଟିଫୁଲ୍! ବାह ବାହ ବାହ ବାହ, ବହୁତ ସୁନ୍ଦର ହେଇଛି ଏଇ ଡ୍ୟାମ୍ଟା। ଆକ୍ଚୁଆଲି ଏଇଟା ଦୁଇଟା ଅପୋଜିଟ୍ ସାଇଡ଼୍ରେ, ଡେରାସ ଅପୋଜିଟ୍ ସାଇଡ଼୍ରେ ଝୁମକା ଅଛି। ତ ଝୁମକାଟା ବି ଗୋଟେ ଭଲ ଶାନ୍ତି ଜାଗାଟେ, ଆପଣ ଏଇଠିକି ଆସିପାରିବେ। ଏଠି ବହୁତ ସାରା ମାନେ ଆସୁଛନ୍ତି ଲୋକମାନେ। ଏବେ ମେ ବି ଟିକେ ଟାଇମ୍ ହେଇନି ବୋଲି ଆସିନାହାନ୍ତି। ଆଉ ଟିକେ ପରେ ଦେଖିବେ, ଏ ଜାଗା ବି ଭିଡ଼ ହେଇଯାଏ। କାରଣ ମୋର ମନେ ଅଛି, ମୁଁ ଗୋଟେ ବହୁତ ଦିନ ତଳେ ଏଠି ଗୋଟେ ଫିଷ୍ଟ କରିବାକୁ ଆସିଥିଲୁ, ତ କେଉଁଠି ଜାଗା ବି ମିଳୁନଥିଲା ଆମକୁ ବସିବା ପାଇଁ। ତ ଏତେ ଭିଡ଼ ଥିଲା ସେଇ ଟାଇମ୍ରେ। ତ ମୋତେ ଲାଗୁଛି ବୋଧେ ନ୍ୟୁ ଇୟର୍ ଟାଇମ୍ ଥିଲା। ପାଣି ବି ବହୁତ ସୁନ୍ଦର ଅଛି, କିନ୍ତୁ ଏ ପାଣିରେ ଗାଧୁଆ ପାଧୁଆ କରିବାକୁ ମନା, କାହିଁକିନା ଏଠି କୁମ୍ଭୀର ବେଳେବେଳେ ଆସିଯାଆନ୍ତି ବୋଲି ଲେଖା ହେଇଛି। ତ ଆମେ ତ ଦେଖିନୁ କି ଜାଣିନୁ, ବଟ୍ କୁମ୍ଭୀର ଆସିଯାଆନ୍ତି। ତ ପାଣିରେ ଆପଣ ବେଶୀ ଯିବେନି ଭିତରକୁ, ଏଠି ଗାଧୁଆ ପାଧୁଆ କରିବେ ନାହିଁ। ମୋତେ ଆକ୍ଚୁଆଲି ଏମିତି ଟିକେ ପିସଫୁଲ୍ ଜାଗା ବେଶୀ ଭଲ ଲାଗେ, ଯେଉଁଠି ପାଣି ଥିବ, ଟିକେ ନେଚର୍ ଥିବ, ଟିକେ ସହରର ସୋର ସରାବା ନଥିବ। ଦେଖନ୍ତୁ, ଲୋକମାନେ ଟିକେ ଟିକେ ଆସିଗଲେଣି, ଅଳ୍ପ ଅଳ୍ପ ପିଲାମାନେ ସବୁ ଆସିଗଲେଣି। ଯେଉଁମାନେ ପ୍ରାୟ ବାହାରୁ ଆସିକି ହଷ୍ଟେଲରେ ରୁହନ୍ତି, ତାଙ୍କ ପାଇଁ ଏଇଟା ଟିକେ ଭଲ ଜାଗା। ଏଇଟା ହେଉଛି ଝୁମୁକା। ଏଇପଟେ ଆପଣ ଯାଇପାରିବେ ଝୁମୁକାକୁ। ତ ବର୍ତ୍ତମାନ ଆପଣ ଦେଖିଲେ ବରୁଣେଇ, ଡେରାସ, ଝୁମୁକା। ବର୍ତ୍ତମାନ ଆପଣ ଆଉ ଗୋଟେ ନୂଆ ଜାଗାକୁ ନେଇକି ଯାଉଛି। ନୂଆ ଜାଗା ନୁହଁ, ଏଇଟା ବି ସମସ୍ତେ ଜାଣିଥିବେ, ବଟ୍ ଭୁବନେଶ୍ୱର ଭିତରେ ଏଇ ଜାଗାଟା। ଏଇଟା ହେଉଛି ଜୟଦେବ ବାଟିକା। ଜୟଦେବ ବାଟିକା ଭିତରେ ଆପଣମାନଙ୍କୁ ଦେଖେଇବି କି କେତେ ପ୍ରକାର ସୁବିଧା ଅଛି। ଆପଣ ପିକନିକ୍ କେତେ ଇଜିଲି ପୁରା ଫ୍ୟାମିଲି, ସାଙ୍ଗ କିମ୍ବା ଆପଣଙ୍କର ଅଫିସ୍ ଷ୍ଟାଫ୍ କି ଆପଣମାନେ ଆସିକିରି ଆରାମସେ କରିପାରିବେ। ୟାଙ୍କର ବି ଟିକେଟ୍ ବ୍ୟବସ୍ଥା ଅଛି। ଟିକେଟ୍ ୟାଙ୍କର ଦେଖନ୍ତୁ, ୟାଙ୍କର ଏସବୁ ମୂଲ୍ୟ ଅଛି। ଫିଲ୍ମ ସୁଟିଂ କରିପାରିବେ, ଆଲବମ୍ ସୁଟିଂ କରିପାରିବେ, ଗାଡ଼ି ନେଇକି ଯିବେ ଭିତରକୁ, ସବୁ ପ୍ରକାର ସୁବିଧା ଅଛି। ଆଉ ଗୋଟେ ସୁବିଧା ୟାଙ୍କର କି ଆପଣ ଅନଲାଇନରେ ବି ଟିକେଟ୍ କରିପାରିବେ। ଦେଖନ୍ତୁ, ଏହାର ସ୍କାନର ବି ଅଛି। ଆମେ ଅନଲାଇନକୁ ଫଲୋ କରିକି ଆମେ ଆମର ଦୁଇଟା ଟିକେଟ୍ ଆଉ ଗୋଟେ ଗାଡ଼ିର ଟିକେଟ୍ କଲୁ, କେବଳ ଭିତରକୁ ଯାଇକି ଦେଖିବା ପାଇଁ କି କ'ଣ ଆକ୍ଚୁଆଲି ରୋଷେଇର ଫ୍ୟାସିଲିଟି ଅଛି, କିଏ ଆସିବେ ଯଦି ବାହାରୁ, କେମିତି ସେମାନେ ରୋଷେଇ କରିବେ, କ'ଣ ସୁବିଧା। ଏଠି ମୋତେ ଲାଗୁଛି ଆପଣଙ୍କୁ ହଣ୍ଡା ହାଣ୍ଡି ସବୁ ଆଣିବାକୁ ପଡ଼ିବ, ବଟ୍ ୟା ଭିତରେ ଯେଉଁ ରୋଷେଇ କରିବାର ସୁବିଧା, ଆପଣ ଯେଉଁ ଫିଲ୍ ପାଇବେ। ଦେଖନ୍ତୁ, ଆମ ଟିକେଟ୍ ବି ହେଇଗଲା। ଆମେ ବର୍ତ୍ତମାନ ଭିତରକୁ ଯାଉଛୁ, ମୁଁ ଆପଣଙ୍କୁ ଦେଖାଉଛି। ଭାଇ ଆମକୁ ଛାଡ଼ିଦେଲେ। ଆମେ ବର୍ତ୍ତମାନ ଯାଉଛୁ ଜୟଦେବ ବାଟିକା ଭିତରକୁ। ଜୟଦେବ ବାଟିକା ଗୋଟେ ସୁନ୍ଦର ଜାଗା, ବହୁତ ବଡ଼ ଜାଗାରେ ଏଇଟା ତିଆରି ହେଇଛି। ଆପଣ ୟା ଭିତରେ ବିଭିନ୍ନ ପ୍ରକାର ଜିନିଷ ପାଇବେ ଦେଖିବାକୁ। ବହୁତ ସାରା ସୁନ୍ଦର ସୁନ୍ଦର ଜଙ୍ଗଲ ଅଛି, ଯେମିତିକି ବାମ୍ବୁର ଜଙ୍ଗଲ, ଗୋଲାପର ଗୋଟେ ଅଛି ବଗିଚା, ତାପରେ ବହୁତ ସାରା ମେଡ଼ିସିନାଲ ଗଛ ମଧ୍ୟ ୟା ଭିତରେ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ କରି ସବୁ। ଏବେ ଆମେ ଦେଖେଇବୁ ଆକ୍ଚୁଆଲି କେଉଁଠି ଆପଣ ପିକନିକ୍ କରିପାରିବେ। ୟାଙ୍କର କ'ଣ କରିଥାନ୍ତି, ତାଙ୍କର ୟା ଭିତରେ ପାଖାପାଖି 50ଟା କି ତାଠୁ ଅଧିକା ପିଣ୍ଡି ବନେଇ ଦେଇଛନ୍ତି, ଯେଉଁଠିକି ପାଣିର ଫ୍ୟାସିଲିଟିଜ୍ ଅଛି ଆଉ ପୁରା ଜଙ୍ଗଲ ଭିତରେ। ଆଉ ଏଠି ଆପଣ ବେଶୀ ଜୀବଜନ୍ତୁ ପାଇବେନି, କାରଣ ଏଇଟା ଗୋଟେ ପ୍ରାକ୍ଟିକାଲି ବନା ଯାଇଛି ଏଇ ଜଙ୍ଗଲଟା ଲୋକଙ୍କର ସୁବିଧା ପାଇଁ, ଲୋକଙ୍କର ଏନ୍ଜୟମେଣ୍ଟ ପାଇଁ, ପାର୍କ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ଅନୁଷ୍ଠାନଟେ ଏଇଟା। ତ ୟା ଭିତରେ କିନ୍ତୁ ବହୁତ ସାରା ପିଣ୍ଡି ବନେଇ ଦେଇଛନ୍ତି। ଆଉ ପିଣ୍ଡିର ସୁବିଧା ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଆଗକୁ। ଆପଣ ଦେଖିଲେ ଜାଣିପାରିବେ କି କେଉଁ ଟାଇପ୍ରେ ଆପଣ ପିକନିକ୍ ଆସିକି କରିପାରିବେ। ଦେଖନ୍ତୁ, ବର୍ଷା ହେଲେ ବି ଆପଣଙ୍କର କିଛି ଅସୁବିଧା ନାହିଁ। ପିଣ୍ଡିଟି କେତେ ସୁନ୍ଦର ବନା ହେଇଛନ୍ତି, ବନା ହେଇଛି। ଆରାମସେ 20-30 ଜଣ କରିପାରିବେ। ଦେଖନ୍ତୁ, ବାହାରେ ମଧ୍ୟ ରୋଷେଇ କରିବାର ସୁବିଧା ଅଛି। ଏଇଟା ହେଉଛି ବଣଭୋଜି ସ୍ଥାନ 61। କହୁନଥିଲି 50ରୁ ଉପରକୁ, 17-18 ପିକନିକ୍ ପିଣ୍ଡି। ମୁଁ ଆପଣଙ୍କୁ 17-18 ପିକନିକ୍ ପିଣ୍ଡିଟା ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆପଣ ଆସିଲେ ବି ଏଇଠି ଆପଣଙ୍କର ଫ୍ରେଣ୍ଡ ସାଙ୍ଗ ପାଲ ଫାଲ ନେଇକି ପଳେଇ ଆସିବେ, ତଳେ ପାରିଦେବେ, ଆରାମସେ ଗ୍ୟାସ୍ ନେଇ ଆସିବେ। ଏଇଠି ବସିକିରି ଯାହା ସକାଳ ନେଇକିରି ସନ୍ଧ୍ୟା ଯାଏଁ ଆପଣ ଏନ୍ଜୟ ବି କରିପାରିବେ ଏଇ ଜାଗାରେ। ଏଇଟା ଆକ୍ଚୁଆଲି ବହୁତ ଭଲ ଜାଗାଟେ, କାରଣ ବର୍ଷା ହେଲେ ମଧ୍ୟ ଆପଣଙ୍କୁ ଏଠି କିଛି ଅସୁବିଧା ହେବ ନାହିଁ। ଏଠି ପାଣିର ସୁବିଧା ମଧ୍ୟ ଅଛି, ତ ଆପଣଙ୍କୁ ପାଣି ପାଇଁ କୌଣସି ଜାଗାକୁ କିମ୍ବା ଦୂରକୁ ଯିବାକୁ ପଡ଼ିବ ନାହିଁ।
ପାଣିର ସୁବିଧା ମଧ୍ୟ ଅଛି। ଆପଣ ଆରାମସେ ଆ ଭିତରେ ରୋଷେଇ। ଆଉ ଭିତରେ ବହୁତ ସାରା ଜିନିଷ ଅଛି, ଆପଣ ଦେଖିପାରିବେ। ଛୁଆମାନଙ୍କ ସହିତ ଆସିଲେ ଖେଳିପାରିବେ। ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଶଗଡ଼ଟେ କେମିତି ରଙ୍ଗ ହେଇକି ଥୁଆ ହେଇଛି। ଏଇଟା ଗୋଟେ ୱାଚ୍ ଟାୱାର। ୟା ଉପରେ ଯାଇକି ଆପଣ ଫଟୋ ସୁଟ୍ ବି କରିପାରିବେ ଆପଣମାନଙ୍କର। ଏ ୱାଚ୍ ଟାୱାରରେ କେତେ ସୁନ୍ଦର ଫାଉଣ୍ଟେନ୍ ସବୁ କରାଯାଇଛି। ୟା ଭିତରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଜୟଦେବ ବାଟିକା ଆପଣ ବୁଲିଲେ ଆକ୍ଚୁଆଲି ଆପଣମାନଙ୍କର ଟାଇମ୍ ବି ପାସ୍ ହେଇଯିବ। ଦେଖନ୍ତୁ, ମୁଁ କହୁଥିଲି ନା, ବାମ୍ବୁ ଗାର୍ଡେନ୍, ତାପରେ ରୋଜ୍ ଗାର୍ଡେନ୍। ଏଇଟା କେତେ କଟେଜ ଟାଇପ୍ର କରାହେଇଯାଇଛି। ଏଇ ଦେଖନ୍ତୁ, ଏଇଟା ହେଉଛି ରୋଜ୍ ଗାର୍ଡେନ୍। ଆମେ ବର୍ତ୍ତମାନ ରୋଜ୍ ଗାର୍ଡେନ୍ ଭିତରକୁ ଯିବା। ରୋଜ୍ ଗାର୍ଡେନ୍ ଭିତରେ ଦେଖିବା, ବହୁତ ସାରା ଗୋଲାପ ଫୁଲ ଲଗା ହେଇଛି। ସେଠି ଗୋଟେ ଫାଉଣ୍ଟେନ୍ ବି କରାହେଇଛି। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଜୟଦେବ ବାଟିକା। ଆପଣଙ୍କର ଏପଟେ ପିକନିକ୍ ଚାଲିଥିବ, ସାଙ୍ଗସାଥିମାନେ ଆସିକି ଏପଟେ ବୁଲାବୁଲି କରିକି ବି ଯାଇପାରିବେ। ଆପଣଙ୍କର ଏପଟେ ରୋଷେଇ ଫୋଷେଇ ଚାଲିଥିବ, ବଢ଼ିଆ ଲାଗିବ। ବହୁତ ସୁନ୍ଦର ଜାଗା। ଭୁବନେଶ୍ୱର ଭିତରେ ଏତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଜାଗା ଅଛି, ଆପଣ କେତେବେଳେ ଡିସ୍କଭର କରନ୍ତୁ, ଜାଣିବେ ଯଦି ୟାର ମଜା କ'ଣ। ଦେଖନ୍ତୁ, ତା ଭିତରେ ଦେଖନ୍ତୁ କେମିତି ହେଇଛି। ସେଠି ଗୋଟେ ପଣ୍ଡ କରାହେଇ, ତା ଭିତରେ ଫାଉଣ୍ଟେନ୍, ତା ଭିତରେ ଗୋଟେ କଇଁଚ। ଛୋଟ ପିଲାମାନେ ଦେଖିଲେ ତ ବହୁତ ଖୁସି ହେବେ। ୟା ଭିତରେ ସବୁ ମାଛ ବି ଛଡ଼ା ହେଇଛି, ମୁଁ ଦେଖେଇବି ଆପଣଙ୍କୁ। ହଂସ, ମାଛ। ଆପଣ ଫଟୋ ଉଠେଇବା ପାଇଁ, ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଏସବୁ ଜାଗାକୁ ଆସନ୍ତୁ ପିକନିକ୍ କରିବାକୁ, ବହୁତ ହି ଭଲ। ସେପଟେ କିଛିଟା ଫଟୋ ସୁଟ୍ ଚାଲିଛି, ପ୍ରି ୱେଡ଼ିଂ ଚାଲିଛି। ଛୁଆମାନେ ସେପଟେ ବସିକି କ'ଣ ଗୋଟେ ଗପସପ କରୁଛନ୍ତି, ଖାଉଛନ୍ତି ଏକାଠି। ହଂସ ବି ଏଇଠି ମାଛମାନଙ୍କ ସହିତ ଖେଳୁଛି। ଏଇସବୁ ଦୃଶ୍ୟ ଆଉ କେଉଁଠି ମିଳିବ କହିଲେ ଟାଉନ୍ ଭିତରେ? କେତେ ସୁନ୍ଦର ବ୍ରିଜ୍ ଗୋଟେ ହେଇଛି। ଆସିବେ ଏଠି, ଫଟୋ ଫଟୋ ଉଠେଇବେ ଛୁଆମାନଙ୍କ ସହିତ, ପିଲାମାନଙ୍କ ସହିତ। କେତେ ବଡ଼ ଝରଣା ଗୋଟେ କରାହେଇଛି। ଏଠି ଆକ୍ଚୁଆଲି ଆପଣମାନେ ଗାଧେଇ ପାରିବେନି କି ସେ ପାଣିକି ଯାଇପାରିବେନି, ବଟ୍ ତାର ମଜା ନେଇପାରିବେ। ରାତିରେ ମୁଁ ଶୁଣିଛି ମଧ୍ୟ ଏଠି ଏହାର ଦେଖିବାକୁ ବହୁତ ଭଲ ଲାଗେ, କାରଣ ୟା ଭିତରେ ଲାଇଟିଂ କରିଦିଅନ୍ତି ସେମାନେ। ତ ଲାଇଟିଂ ଯେତେବେଳେ ହେଇଯାଏ, ଦେଖନ୍ତୁ, ଏତେ ବଡ଼ ପାର୍କ ଆଗରେ ଗୋଟେ ଆଉ ଗୋଟେ ଝରଣା ଅଛି। ମୁଁ ସେ ସୁନ୍ଦର ଝରଣାଟା ଏବେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ୟା ଭିତରେ ଆକ୍ଚୁଆଲି ପାଣିର ଏତେ ବ୍ୟବସ୍ଥା କରିଦେଇଛନ୍ତି, ମାନେ ଆପଣ ଯଦି ଜୟଦେବ ବାଟିକା ଭିତରେ ଖୋଜିବେ, ଆପଣଙ୍କୁ ଲାଗିବ ଯେ ଆପଣ ଗୋଟେ ମାନେ ସାତଟା ଆଠଟା ଝରଣା ଅଛି। କେବଳ ଗାଧେଇବାକୁ ଦଉନାହାନ୍ତି। ମାନେ ବାହାରେ ବି ଆପଣ ଝରଣା ଦେଖନ୍ତି, ସେଠି ଗୋଟେ ଗୋଟେ ଜାଗାରେ ଆପଣ ଗାଧେଇବାକୁ ମିଳେ ଆପଣଙ୍କୁ, କିନ୍ତୁ ୟା ଭିତରେ ଗାଧେଇବାର ପରମିସନ୍ ନାହିଁ। ବଟ୍ ଦେଖିଲେ ଏତେ ସୁନ୍ଦର ଲାଗେ, ଝରଣାର ପାଣି ସାଉଣ୍ଡରେ ବହୁତ ବଢ଼ିଆ ଲାଗେ। ପାର୍କ ପାଖରେ ଝରଣା ଦେଖନ୍ତୁ, ଯୁଆଡ଼େ ଦେଖିବେ ଝରଣା। ଆମେ ତ ମିନିମମ୍ ଛଅଟା କିମ୍ବା ଆଠଟା ଝରଣା ଦେଖିଲୁ। ଏଇ ଝରଣା ଗୁଡ଼ା ସବୁ ଇଣ୍ଟରଲିଙ୍କ ଭିତରେ କନେକ୍ସନ୍ ହେଇକି ଅଛି। ଗୋଟେ ପଟରୁ ଗୋଟେ ପଟ ଗଲେ, ଏପଟେ ଦେଖିବା କ'ଣ ଅଛି। ଦେଖନ୍ତୁ, ଆଉ ଗୋଟେ ଝରଣା। ସିଡ଼ି ଓହ୍ଲେଇକି ବର୍ତ୍ତମାନ ତଳକୁ ଯାଉଛୁ। ତଳେ ବି ଝରଣା ଥାଇପାରେ, ଦେଖିବା ଝରଣା ଅଛି ନା ଆଉ କ'ଣ ଅଛି। ଆରେ ବାह, ବହୁତ ସୁନ୍ଦର ପାର୍କ ଗୋଟେ କରାହେଇଛି ଏଠି ବୋଧେ ମତେ ଲାଗୁଛି। ହଁ, ଏଠି ଦେଖନ୍ତୁ, ଆପଣଙ୍କର ବହୁତ ସାରା ମୂର୍ତ୍ତି କରାହେଇଛି ଆମର। କେତେ ସୁନ୍ଦର ସୁନ୍ଦର ଓଡ଼ିଶାର କାରୁକାର୍ଯ୍ୟର ମୂର୍ତ୍ତି, ଯେମିତି ଆପଣ କୋଣାର୍କ ଫୋଣାର୍କ ଗଲେ ଦେଖିବାକୁ ପାଆନ୍ତି, ତାର ଗୋଟେ ଛୋଟ ରେପ୍ଲିକା ଟାଇପ୍ର ଏଠି କରାଯାଇଛି। ଆଉ ଟିକେ ମେଣ୍ଟେନ୍ କରିବାକୁ ରଖିଲେ। ଜୟଦେବ ଆର୍ଟ ଗ୍ୟାଲେରୀ, ସେମାନେ ବୋଧେ ଏଇଟା କରିଛନ୍ତି, ତ ତାଙ୍କର ବି ନାଁ ଲେଖା ହେଇଛି। ଦେଖନ୍ତୁ, ଶଙ୍ଖ, ଚକ୍ର, ଗଦା, ପଦ୍ମ ବିଷ୍ଣୁଙ୍କର ହେଇଛି। ବହୁତ ସୁନ୍ଦର ହେଇଛି। ଆକୁ ଆଉ ଟିକେ ମେଣ୍ଟେନ୍ କରି ସଫାସୁତୁରା କରି ରଖିଲେ ଆହୁରି ବଢ଼ିଆ ଲାଗିବ। ଛୁଆମାନଙ୍କ ପାଇଁ କେତେ ସୁନ୍ଦର ପାର୍କର ବ୍ୟବସ୍ଥା ମଧ୍ୟ ହେଇଛି। ଆପଣ ଆସିକି ସେ ଖସଡ଼ା ଖେଳିପାରିବେ, ଦୋଳି ଖେଳିପାରିବେ। ଆପଣଙ୍କର ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାରର ଖସଡ଼ା ଅଛି। ତ ପ୍ୟାରେଣ୍ଟସ୍ ମାନେ ବି ଏଠି ବୋର୍ ହେବେନି, କାରଣ ଛୁଆମାନଙ୍କୁ ନେଇକି ଆସିଲେ ଆପଣ ଅଲଗା ଟାଇମ୍ରେ ବି ଆପଣ ଯଦି ପିକନିକ୍ ବି କରିବାକୁ ଆସୁନାହାନ୍ତି, ଆପଣ ଯଦି ଏଇ ପାଖାପାଖିରେ ରହୁଛନ୍ତି, ତ ଏଠି ଆସିକି ପାର୍କରେ ଆପଣ ଖେଳିପାରିବେ, କାରଣ ଏଇଟା ଗୋଟେ ବହୁତ ବଡ଼ ପାର୍କ। ସୁନ୍ଦର ସୁନ୍ଦର ଡଷ୍ଟବିନ୍ ସବୁ ଛୁଆମାନଙ୍କୁ ଆଟ୍ରାକ୍ଟ କଲା ଭଳିଆ ଗୋଟେ ପାର୍କ କରିଦେଇଛନ୍ତି ଜୟଦେବ ବାଟିକା ଭିତରେ। ବୋଟିଂ ଫୋଟିଂ ବି ୟା ଭିତରେ ଅଛି। ଦେଖନ୍ତୁ, ଦୋଳି ଫୋଳି କେତେ ସୁନ୍ଦର ହେଇକି ଅଛି। ବୋର୍ ହବାର ନାହିଁ। ଆପଣଙ୍କର କେମିତି ଟାଇମ୍ କଟିଯିବ ୟା ଭିତରେ ଆପଣ ନିଜେ ବି ବୁଝିପାରିବେନି। କେତେ ସୁନ୍ଦର ଡଷ୍ଟବିନ୍ ଗୁଡ଼ାକ ଦେଖିଲେ। ମାନେ ଟାଇମ୍ କାଟିବା ପାଇଁ ଭୁବନେଶ୍ୱର ପାଖରେ, ଜଷ୍ଟ ଭୁବନେଶ୍ୱର ଭିତରେ, ପାଖରେ ବି ନୁହଁ, ଭିତରେ ଆପଣ ଆସିବେ ଏନି ଟାଇମ୍। ଆଗୁଆ ବୁକ୍ କରିବେ, ନହେଲେ ଆସିକି ମଧ୍ୟ ବୁକ୍ କରିପାରିବେ, ଅନଲାଇନ୍ ବି ବୁକ୍ କରିପାରିବେ ଆଉ ଏହାର ପୁରା ମଜା ନେଇପାରିବେ। ୟା ଭିତରେ କ୍ୟାଫେଟେରିଆ ମଧ୍ୟ। ଏଇଠି ଦି ଜଣ କିଏ ଲୁଚିଛନ୍ତି। ଆରେ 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 ଆରେ, ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି ଏମାନେ, ବହୁତ ବଢ଼ିଆ। ଆପଣମାନେ ବୁଲିବାକୁ ଏଠି ଆସିକିରି ଆପଣ ଲାଷ୍ଟକୁ ଖାଇ ବି ପାରିବେ। କ୍ୟାଫେଟେରିଆ ମଧ୍ୟ ଅଛି। ବର୍ତ୍ତମାନ ଆମକୁ ବି ଭୋକ ଲାଗିଲାଣି। ଆଉ ଗୋଟେ ଜାଗା ତ ଆପଣଙ୍କୁ ଦେଖେଇକି ହିଁ ଯିବି। ଆମେ ବର୍ତ୍ତମାନ ଯାଉଛୁ ଆଉ ଗୋଟେ ଜାଗା, ଭୁବନେଶ୍ୱର ଲାଷ୍ଟକୁ କିଟ୍ ପାଖରେ ଗୋଟେ ଜାଗା ଅଛି, ଶିଖର ଚଣ୍ଡୀ। ୟା ଉପରେ ବି ବହୁତ ଲୋକ ଆସନ୍ତି ଶୀତ ଦିନରେ ପିକନିକ୍ କରିବା ପାଇଁ, ରୋଷେଇ କରିବା ପାଇଁ, ମେଳା କରିବା ପାଇଁ। ଶିଖର ଚଣ୍ଡୀ ଏମିତି ଗୋଟେ ଘାଟି ଟାଇପ୍ର, ଟିକେ ପାହାଡ଼ ଉପରେ। ବୋଧେ କାମ ଫାମ ଚାଲିଛି। ହଁ, କାମ ଚାଲିଛି, ବଟ୍ ଆପଣ ଯାଇପାରିବେ ଉପରକୁ, କାରଣ ଗାଡ଼ି ତ ଛାଡ଼ୁଛି, କିଛି ଅସୁବିଧା ନାହିଁ। ଆପଣଙ୍କୁ ଟିକେ ବୁଲିବାଲିକି ଯିବାକୁ ପଡ଼ିବ, ବଟ୍ ବହୁତ ଭଲ ଜାଗା। ବର୍ତ୍ତମାନ ମୋତେ ଲାଗୁଛି ବୋଧେ ୟାର ରୋଡ଼ କାମ ଚାଲିଛି, ରୋଡ଼ ତିଆରି ହେଉଛି, ରୋଡ଼ ତିଆରି ହେଉଛି। ହଁ, ଠିକ୍ କଥା, ପାଇପ୍ ଫାଇପ୍ ସବୁ ଆସିଯାଇଛି, ରୋଡ଼ ତିଆରି ଚାଲିଛି। ଏକୁ ବୋଧେ ଆଗକୁ ଯାଇକି ଆଉ ଗୋଟେ ଭଲ ପିକନିକ୍ ସ୍ପଟ୍ କରାଯାଉଛି ଲୋକମାନଙ୍କ ପାଇଁ, I think. But ମୁଁ ଯେହେତୁ ଆଜି ଆସିଛି, ମୁଁ ଆଗ ଆପଣମାନଙ୍କୁ ଦେଖେଇ ଦିଏ କି ଉପରେ କ'ଣ ଅଛି, କାରଣ ଉପରେ ତ ଅବଭିୟସଲି ନାଁରୁ ଜାଣିପାରୁଥିବେ କି ଶିଖର ଚଣ୍ଡୀଙ୍କ ମନ୍ଦିର ମାନେ ମାଆଙ୍କ ମନ୍ଦିର ଥିବ। ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଶିଖର ଚଣ୍ଡୀରେ। ଗାଡ଼ି ବର୍ତ୍ତମାନ ପାର୍କ ହେଇଗଲା ଆମର। ଆଚ୍ଛା, ସବୁ ଆଡ଼େ କାମ ଚାଲିଛି ଏଇଠି। ତଥାପି ଆମେ ଆସିଛୁ ଯେହେତୁ, ଆପଣ ଟିକେ କେଉଁଠି ଆପଣ ଆସିଲେ ରୋଷେଇ କରିପାରିବେ, କ'ଣ ସୁବିଧା ଅଛି, ପିକନିକ୍ କେଉଁଠି କରିପାରିବେ। ଏଗୁଡ଼ା ଦେଖନ୍ତୁ, ନୂଆ ତିଆରି ଚାଲିଛି ବୋଧେ ମନ୍ଦିରର କୌଣସି କାର୍ଯ୍ୟକ୍ରମ ପାଇଁ। ଏମିତିଆ ଗେଟ୍ ଲାଗିଛି ମାଆଙ୍କ ମନ୍ଦିରକୁ ଯିବା ପାଇଁ। ବହୁତ ସାରା ହାତୀ ମାଙ୍କଡ଼। ଏଇଠି ହେଉଛି ଆପଣଙ୍କର ରୋଷେଇ କରିବାର ଜାଗା ସବୁ। ବର୍ତ୍ତମାନ ଏ ମାଙ୍କଡ଼ ମାନେ ଅଛନ୍ତି, ବଟ୍ ଯେତେବେଳେ ଲୋକମାନେ ଭର୍ତ୍ତି ହେଇଯାଆନ୍ତି ଏ ଜାଗାରେ, ମାଙ୍କଡ଼ ମାନେ ନଥାନ୍ତି ଆଖପାଖରେ, ଦୂରକୁ ଜଙ୍ଗଲକୁ ପଳାନ୍ତି। ଏଠି ସବୁ ମାଙ୍କଡ଼ ମାନେ ବର୍ତ୍ତମାନ ଯେହେତୁ କେହି ନାହାନ୍ତି, ପିକନିକ୍ ଆସିନାହାନ୍ତି କେହି ଆଜି। ଆଉ କିଛି ଦିନ ପରେ ଆପଣମାନେ ନିଜେ ଆସିଲେ ଏଇ ଜାଗାକୁ ଦେଖିପାରିବେ ଯେ କେତେ ଭିଡ଼ ରହୁଛି, ମାଙ୍କଡ଼ ଜାଗାରେ କେମିତି ମଣିଷ ବସୁଛି। ଆରେ ଆରେ ଆରେ, ସେ ମାଙ୍କଡ଼ଟା ଉଠିଯିବ ରେ, ତାର ଉକୁଣି ବାଛୁଛି ରେ। ଆରେ ବାବା ରେ ବାବା, ଏ କଣ ହେଲା, କଣ ହେଲା? ରହ ରହ, କିଛି ହେଇନି। ତ ଏହା ହେଉଛି ଜିନିଷ। ଆପଣ ଏଠି ମଧ୍ୟ ରୋଷେଇ କରିପାରିବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଆସିକିରି। ବଟ୍ ଯେହେତୁ ତିଆରି ହେଉଛି ସବୁଆଡ଼େ, ତ ଟିକେ ଦେଖିକିରି ଯିବା ଆସିବା କରିବେ, କାରଣ କେଉଁଠି କାଳେ ଗୋଡ଼ ଫୋଡ଼ ଖସିଯିବ ଯଦି, ଆପଣ ନିଜେ ପୁଣି ଅଯଥାରେ ଆହତ ହେବେ। ତ ମାଙ୍କଡ଼ମାନଙ୍କଠୁ ଆମେ ସିଫ୍ଟ ହେଇକି ବର୍ତ୍ତମାନ ଟିକେ ମାଆଙ୍କ ମନ୍ଦିର ଦେଖିବା କେତେ ବାଟରେ ଅଛି। ସବୁଆଡ଼େ ଖୋଳାଖୋଳି ହେଇଛି, ବହୁତ କାମ ଚାଲିଛି, ବହୁତ ସତର୍କତା ଅବଲମ୍ବନ କରି ଆସିବାକୁ ପଡ଼ୁଛି। ଯେହେତୁ ଆମେ ପହଞ୍ଚି ଗଲୁଣୁ ଉପରେ ପୁରା ଟପ୍ରେ, ମାଆଙ୍କ ମନ୍ଦିରଟା ଦେଖାଯିବା ଦରକାର ଏଇଠୁ। ହଁ, ଏଇଠୁ ଆପଣଙ୍କର ସିଡ଼ି ଆସିଗଲା, ଆଗରେ ଅଛି ମାଆଙ୍କର ମନ୍ଦିର। ଆପଣ ଆସିକି ଦର୍ଶନ କରିପାରିବେ। ୟା ଭିତରେ ସବୁଆଡ଼େ କାମ ଚାଲିଛି। ନିଶ୍ଚିତ ଭାବରେ ଏଇଟା ଆଗକୁ ଆହୁରି ଭଲ ଗୋଟେ ଜାଗା। ଏଠୁ ପୁରା ଭୁବନେଶ୍ୱର ଆପଣଙ୍କୁ ଦେଖାଯିବ, ବହୁତ ବଢ଼ିଆ ନଜାରା ଆପଣଙ୍କୁ ଦେଖାଯିବ ଏଇଠୁ। ଚାଲନ୍ତୁ, ଆଜି ବହୁତ ବୁଲାବୁଲି ହେଇଗଲାଣି। ବର୍ତ୍ତମାନ ଆମକୁ ପୁରା ଭୁବନେଶ୍ୱର ଦେଖେଇଦେଲି ମୁଁ, ତିନି ଚାରିଟା ଜାଗା ତ ଦେଖେଇଦେଲି। ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ ଭାବରେ ଆଉ ତିନି ଚାରିଟା ଜାଗା ଦେଖେଇବି। ଦେଖନ୍ତୁ, ଶିଖରଚଣ୍ଡୀର ତଳେ ମଧ୍ୟ ବହୁତ ସାରା ପିଣ୍ଡି ଅଛି, ଯେଉଁଠିକି ଆପଣ ହଣ୍ଡା ହାଣ୍ଡି ସବୁ ଆଣିକିରି ସାଙ୍ଗମାନଙ୍କ ସହିତ ଏଠି ମଧ୍ୟ ପିକନିକ୍ କରିପାରିବେ। ଏଇ ପିଣ୍ଡିରେ ବି କିଛି ଲୋକ ଆସିକି ବସିକି ବର୍ତ୍ତମାନ କରୁଛନ୍ତି, ବଟ୍ ତାଙ୍କ ପାଖରେ ମାଙ୍କଡ଼ ବସିକି ତାଙ୍କୁ ଖାଇବା ମାଗୁଛି। ଏ ମାଙ୍କଡ଼ ଛାଡ଼ିବନି କାହାକୁ। ବଟ୍ ଏଠି ଏତେ ଡିଷ୍ଟର୍ବିଂ ନୁହଁ ମାଙ୍କଡ଼ମାନେ, ସେମାନେ ଦୂରରେ ରହିକି ସବୁ କାମ କରନ୍ତି। ଆମେ ସବୁ ଦେଖିଲା ପରେ ବର୍ତ୍ତମାନ ଆଜିର ଭିଡ଼ିଓଟାକୁ ୱାଇଣ୍ଡ ଅପ୍ କରି ଆମେ ନିଜେ ଯାଉଛୁ ଏବେ ଟିକେ ଲଞ୍ଚ କରିବାକୁ। ତ ଶୀତ ଦିନ ଯେହେତୁ ଭୋକ ବି ଲାଗିଲାଣି। ଆପଣମାନେ ଭିଡ଼ିଓଟି ଦେଖିକି ମୋତେ କୁହନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା, ଆଉ ନୂଆ ଯଦି ପିକନିକ୍ ସ୍ପଟ୍ ଦେଖିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚୟ ଜଣାନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।